ପ୍ରବାସୀ ଓଡ଼ିଆଙ୍କ ଲାଗି ମାଲକାନଗିରି ସୀମା ମୋଟୁଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏକ ଅସ୍ଥାୟୀ ଶିବିର। ସୀମାରେ ରହିଥିବା ଛତିଶଗଡ଼, ତେଲେଙ୍ଗାନା ଓ ଆନ୍ଧ୍ରରୁ ଦାଦନ ଶ୍ରମିକ ବା ପ୍ରବାସୀ ଓଡ଼ିଆ ପ୍ରତିଦିନ ଶହ ଶହ ସଂଖ୍ୟାରେ ମାଲକାନଗିରି ମୁହାଁ ହେଉଛନ୍ତି। ବର୍ତ୍ତମାନ ଥିବା ଏଠାରେ 3000ରୁ ଅଧିକ ପ୍ରବାସୀ ଓଡ଼ିଆ ପହଞ୍ଚିଥିବା ସୂଚନା ମିଳିଛି। ସୀମା ଦେଇ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ମାଲକାନଗିରି ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନିକଟସ୍ଥ ଗ୍ରାମଗୁଡ଼ିକରେ ସଙ୍ଗରୋଧରେ ରଖିବାକୁ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ସିଲ୍ ମରାଯାଇ ଚିହ୍ନଟ କରାଯାଉଛି। ସେମାନଙ୍କୁ ମାସ୍କ ଦେବା ସହ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଉଛି। ସ୍ୱତନ୍ତ୍ର ବସ୍ ଯୋଗେ ଏହି ପ୍ରବାସୀ ଓଡ଼ିଆମାନଙ୍କୁ ନିକଟସ୍ଥ କ୍ୱାରେଣ୍ଟିନ୍କୁ ପଠାଯାଉଛି। ସୀମାରେ 24 ଘଣ୍ଟା ପହରା ସହ ସୀମାକୁ ସିଲ୍ କରାଯାଇଛି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ସରକାର ଓଡ଼ିଶାକୁ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଏଠି ପହଞ୍ଚିଛନ୍ତି। ଯଦି ଦେଖିବା, ଆମେ ଏଠି ଅଛୁ ମାଲକାନଗିରି ସୀମା ମୋଟୁଠାରେ। ଏହା ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ପ୍ରବେଶ ପଥ କହିପାରିବା, ମୁଖ୍ୟ ପ୍ରବେଶ ପଥ। ଯଦି ଏଇ ଯେଉଁ ମୋଟୁରୁ ନିକଟ ଲାଗିଛି ଛତିଶଗଡ଼ ଲାଗିଛି, ତେଲେଙ୍ଗାନା ଲାଗିଛି, ମହାରାଷ୍ଟ୍ର ମଧ୍ୟ ଏଇ ରାସ୍ତା ଦେଇ ମାଲକାନଗିରି ଲୋକ ଯାତାୟାତ କରିଥାଇ ପାରନ୍ତି। ତେଣୁ ଦେଖିପାରୁଥିବେ ଏଠି କେତେ ଲମ୍ବା ଲାଇନ୍ ଲାଗିଛି। ସକାଳୁ ଏଭଳି ଲମ୍ବା ଲାଇନ୍ ଲାଗିଛି, 24 ଘଣ୍ଟା ଧରି ଲୋକ ଏଭଳି ଆସୁଛନ୍ତି। ବିଭିନ୍ନ ରାଜ୍ୟରେ ଯେଉଁମାନେ ଫସି ରହିଥିଲେ ବା କାମକୁ ଯାଇଥିଲେ ଯେଉଁ ଶ୍ରମିକମାନେ, ସେମାନେ ନିଶ୍ଚିତ ଭାବରେ ଏଠି ପହଞ୍ଚିଛନ୍ତି। ବିଭିନ୍ନ ସରକାର ଯେଉଁ ରାଜ୍ୟରେ ଥିଲେ ସେମାନେ ରାଜ୍ୟ ସରକାରମାନେ ସେମାନଙ୍କୁ ଆଣି ଏଠି ଛାଡ଼ିକି ଯାଇଛନ୍ତି। ଏଇ ଯେଉଁ ସୀମା ରହିଛି, ଏଇ ଯେଉଁ ଫାଟକ ଦେଖୁଛନ୍ତି, ଆର ପଟେ ଯଦି ଦେଖିବା ତେଲେଙ୍ଗାନା ରାଜ୍ୟ, ଏଇଠାରେ ଆଣି ବିଭିନ୍ନ ରାଜ୍ୟର ଯେଉଁ ସରକାରଙ୍କ କର୍ମଚାରୀମାନେ, ପ୍ରଶାସନିକ ଅଧିକାରୀମାନେ ସେମାନେ ଛାଡ଼ିକି ଯାଉଛନ୍ତି ଓଡ଼ିଶା ପ୍ରବାସୀମାନଙ୍କୁ। ଏବଂ ଏଠୁ ରାଜ୍ୟ ସରକାର ବା ମାଲକାନଗିରି ପ୍ରଶାସନ ସେମାନଙ୍କୁ ନିଜ ନିଜ ପଞ୍ଚାୟତକୁ ନେଉଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ଏମାନଙ୍କୁ ରଖିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ଏଠି ଯେଉଁ ଆମେ ଅଛୁ, ଏଠି ମଧ୍ୟ ସମସ୍ତ ପ୍ରକାର ପ୍ରକ୍ରିୟା ଯାଞ୍ଚ ମଧ୍ୟ କରାଯାଉଛି। ଦେଖିପାରୁଥିବେ କେତେ ଲମ୍ବା ଧାଡ଼ି ରହିଛି ଏଠି। ଲୋକ ସେମାନେ ଯେଉଁମାନେ ପହଞ୍ଚୁଛନ୍ତି ଏଇ ଫାଟକ ଦେଇ ସେମାନେ ଧାଡ଼ିରେ ଯାଉଛନ୍ତି ଏବଂ କୋଠରୀ ଗୁଡ଼ିକ ମଧ୍ୟ କରାଯାଇଛି। ଯେଉଁ ନିୟମ ରହିଛି 6 ଫୁଟ ସୋସିଆଲ ଡିଷ୍ଟାନ୍ସ ପାଇଁ 6 ଫୁଟର କୋଠରୀ ଗୁଡ଼ିକ କରାଯାଇଛି। ସମସ୍ତେ ସେ ସୋସିଆଲ ଡିଷ୍ଟାନ୍ସକୁ ମାନୁଛନ୍ତି ଏବଂ ସେମାନେ ଏଠି ଆସି ପହଞ୍ଚ।